ହାତରେ ବାଡ଼ି, ମୁଣ୍ଡରେ ମୁକୁଟ ଏବଂ ମୟୂର ଚୂଳ ସାଙ୍ଗକୁ ଦେହରେ ଚିତା, ପାଦରେ ଘୁଙ୍ଗୁର। ରାଧାକୃଷ୍ଣଙ୍କ ବିଭିନ୍ନ ଲୀଳାକୁ ବର୍ଣ୍ଣନା କରି ଓଗାଳ ଗାଇ ପାଦରେ ପାଦ ମିଶାଇ ଚାଲିଛି ଲଉଡ଼ି ନୃତ୍ୟ। କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଲଉଡ଼ି ଉତ୍ସବ। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 60ରୁ ଉର୍ଦ୍ଧ୍ୱ ଦଳ ଆସିଛନ୍ତି ଲଉଡ଼ି ନୃତ୍ୟ ପରିବେଷଣ କରିବାକୁ।
ଏଇଟା ହେଉଛି ଆମ ଗୋଟେ ପରମ୍ପରା। ତ ଆମେ ଆଜି ଖେଳିଲୁ ଶ୍ରୀକୃଷ୍ଣଙ୍କର ଜଳକେଳି ଉପରେ ଆଜି ଆମେ ପରଫର୍ମାନ୍ସ କଲୁ, ତ ବହୁତ ଭଲ ଲାଗିଲା। ଯେହେତୁ ଆମର ଏଇଟା ଆମ ଜାତିର, ଆମ ପରମ୍ପରାର କଥା, ତ ବହୁତ ଉତ୍ସାହ ଅଛି ଆମ ଭିତରେ।
ଅଗିଜଳା ପୂର୍ଣ୍ଣମୀରୁ ଆରମ୍ଭ ହୁଏ ବାଡ଼ି ପୂଜା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହିଛି ଏହି ଲଉଡ଼ି ଖେଳର ପରମ୍ପରା। କେଉଁଠି ସିଂଘା, କେଉଁଠି ବନାବାଡ଼ି ନାଁରେ ପରିଚିତ ଏହି ଖେଳ। ତେବେ ଆଧୁନିକ ନୃତ୍ୟ ଭିତରେ ହଜି ଯାଉଥିବା ଏହି ପାରମ୍ପରିକ ନୃତ୍ୟର ପ୍ରଚାର ପ୍ରସାର ପାଇଁ ଏଭଳି ଆୟୋଜନ ସୃଷ୍ଟି କରିଛି ଏକ ନୂଆ ସମ୍ଭାବନା।
ଦେଖନ୍ତୁ, ଲଉଡ଼ି ହେଉଛି ଏକ ହଜାର ହଜାର ବର୍ଷର ପୂର୍ବର ସଂସ୍କୃତି। କୃଷ୍ଣଙ୍କର ଲୀଳା ଏଇ ଲଉଡ଼ି ଖେଳରୁ ହିଁ ମଧ୍ୟ ଗୋଟେ ପ୍ରାରମ୍ଭ କହିଲେ ଅତ୍ୟୁକ୍ତି ହେବନି। ତେଣୁ ବିଭିନ୍ନ ଯେଉଁ ଧର୍ମପୀଠ ରହିଛି, ବିଭିନ୍ନ ଧର୍ମପୀଠରେ ଅଗିଜଳା ପୂର୍ଣ୍ଣମୀରୁ ଆମର ବାଡ଼ି ପୂଜା ଆରମ୍ଭ ହୁଏ। ଦୀର୍ଘ ମାସ ମାସ ଧରି ଏମାନେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଧାର୍ମିକ ପୀଠରେ ତାଙ୍କର ଲଉଡ଼ି ପରିବେଷଣ କରିବା ସହ ତାଙ୍କର ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି।
ଲଉଡ଼ି ନୃତ୍ୟ ଭଳି ପୁରାତନ ନୃତ୍ୟକୁ ପୁଣି ଥରେ ତାର ପରିଚୟ ଫେରାଇବା ପାଇଁ ଯାଦବ ମହାସଭାର ଏ ପ୍ରୟାସ ଏକ ଉଦାହରଣ ସୃଷ୍ଟି କରିପାରିଛି। କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ ନେମାଳ ବଟରୁ ମନୋଜ ଆଚାର୍ଯ୍ୟ,